ମିଡ଼ିଆରୁ ଆପଣମାନେ, ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଯାଇଲୁ, ଗୋଟେ ମାଲିକକୁ ଅସମ୍ମାନ କଲା, ତେଣୁକରି ଆମେ ବାଧ୍ୟ ହେଇକି।
ଆଜ୍ଞା, ମାଲିକ
ପଣ୍ଡା ବି ତାଙ୍କ ମାଡ଼ ମାରିଥାଇ ପାରନ୍ତି।
ଦେଖନ୍ତୁ, ମାରିବା କଥା, ଯେହେତୁ ସେ ମାଲିକ ସଂଘକୁ, କଳାକାର ସଂଘ, ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ? ମାଲିକ ସଂଘକୁ ଜଣେଇଲେ, ଜଣେଇଲେ ପରେ ଆପ୍ଲିକେସନ୍ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ, ଆଇନକି ହାତକୁ ନେଲେ, ତେଣୁକରି ଆଇନ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କ ମାଡ଼ ନ ମାରିଥାନ୍ତି ବୋଲି କ'ଣ ପ୍ରମାଣ ଅଛି? ମାରି ବି ଥାଇ ପାରନ୍ତି।
ପ୍ରମାଣ କହିବ କିଏ? ପ୍ରମାଣ ଦବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁ ବାବୁ ବୋଲି ଅଭିଯୋଗ ହଉଛି।
ନା ନା, ସେ ଅଭିଯୋଗ ଶୁଣନ୍ତୁ, ଥାନା ବାଲା କହିବେ ନା ଆଉ ମାଲିକ ସଂଘ।
ତେବେ ଆପଣ ଥାନା ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି ତାଙ୍କ ଆପଣ ମାନେ ଯୋଉ ତାଙ୍କ ଯୋଉ
କିଏ ଅପେକ୍ଷା କରିବ? ନା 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 ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ ସେ, ତେଣୁକରି ଥାନା ବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ।
ଆଜ୍ଞା, ନରି ପଣ୍ଡା ପୁଣି ଯାତ୍ରାକୁ ଫେରିବେ ନା ଫେରିବେନି?
ନିଶ୍ଚୟ। କାହିଁ, ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଲା? ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତଯୋଗ୍ୟ। ଆମେ ମାଲିକ ସଂଘ ଶୁଣନ୍ତୁ, ମାଲିକ କ୍ଷମା କାହାକୁ ମାଗିବେ? ଆପଣ କୁହନ୍ତୁ, ମାଲିକ କ୍ଷମା କାହାକୁ ମାଗିବେ?
ତାହେଲେ ଆପଣ ମାନେ ଆକ୍ରୋଶମୂଳକ ଭାବେ ନରି ପଣ୍ଡା
କଳାକାର ଶୁଣୁ। ନା ନା ନା, ଆକ୍ରୋଶମୂଳକ କୋଉଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ, ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ ହେଇକି ବିହିତ କରିବୁ।
ଠିକ
ଆଉ ଗୋଟେ ପ୍ରଶ୍ନ ଆସୁଛି କି କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା ନା, ଶୁଣନ୍ତୁ, ଘଟଣା ଅଛି କ'ଣ, କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ବଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50-55 ବର୍ଷ ହେଲାଣି ହିରୋ କରୁଛନ୍ତି।
ନୂଆ କଳାକାର ସୁଯୋଗ ପାଇବେ?
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଏଥିପାଇଁ ଦାୟୀ କିଏ?
ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି।
ଆଜ୍ଞା, ଏଥିପାଇଁ ଦାୟୀ କିଏ?
ଘଟିଲେ, ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ ଆକୃଷ୍ଟ
ନା ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେଇବେ?
କଣ ମାଲିକମାନେ କଣ ଘଟେଇଲେ ଆପଣ କୁହନ୍ତୁ।
ଆପଣମାନଙ୍କ ଭିତରେ ସମନ୍ୱୟ ରହୁନି।
ନା ନା, ସମୟ ରହୁନି। ଶୁଣନ୍ତୁ, ମାଲିକମାନେ କିଏ ଖୁସିରେ ପାର୍ଟି କରୁଛି।
ଆଜ୍ଞା, ଗୋଟେ କଥା କହିବେ, ଆଜି ଆପଣ ମିଟିଂ ଆସିଛନ୍ତି, କଣ କଣ ଉପରେ ଆଲୋଚନା ହବ? ପୀୟୂଷ ତ୍ରିପାଠୀ ମଧ୍ୟ ଆସିଛନ୍ତି, କଣ ଆଲୋଚନା ହେବ?
କଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଗଲା ପରେ କଣ ଆଲୋଚନା ହେଲା, କଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁକରି ସମୟ କହିବ ନା।
କେତେ ଟଙ୍କା ଦେବେ?
ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛନ୍ତି।
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି।
ସାର୍, ଏବେ କୁହାଯାଉଛି କି ମାଲିକ ମାନେ ଜାଣିଶୁଣି ପୀୟୂଷକୁ ବଦନାମ କରିଦେଲେ।
ନା ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା ନା, ସେ ନିଜକୁ ନିଜ ବଦନାମ ହେଇଛନ୍ତି, ମୋ କହିବା କଥା।